ଦେଖନ୍ତୁ, ଆଜି ସକାଳର କାର୍ଯ୍ୟକ୍ରମ ଥିଲା ତୈଳିକ ସମାଜର ଏକ ଭୂମିପୂଜନ ଶିଳାନ୍ୟାସ ହେବାର ଆଜି ସକାଳେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ କଥା, ଗତକାଲି ରାତିରେ କେହି ଟେଣ୍ଟ ପୋଡ଼ିଥିବା ପ୍ଲସ୍ ଫଳକ ଭାଙ୍ଗିଥିବାର ସୂଚନା ଆପଣମାନଙ୍କ ଗଣମାଧ୍ୟମରୁ ପ୍ଲସ୍ ସୋସିଆଲ ମିଡ଼ିଆରୁ ଆମେ ଖବର ପାଇଲୁ କି ଦେଖିଲୁ କି ଜାଣିଲୁ। ଯିଏ ବି କରିଥାଉ, ଏକ ନିନ୍ଦନୀୟ କଥା। ପ୍ରଥମ କଥା କହୁଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଣ୍ଠିରୁ 40 ଲକ୍ଷ ଟଙ୍କା ବ୍ୟୟରେ ତୈଳିକ ସମାଜ ପାଇଁ ଦେଇଛନ୍ତି। ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚେଷ୍ଟାରେ ସବ୍ କଲେକ୍ଟର, ତହସିଲଦାରଙ୍କୁ ସାଙ୍ଗରେ ବିଭିନ୍ନ ସମୟରେ ଆଲୋଚନା କରି ଜାଗା ଯୋଗାଇ ଦେଇଛନ୍ତି। ତାପରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଥିଲା। ଆଜି ସକାଳେ ଆମେ ଜାଣିବାକୁ ପାଇଲୁ କେହି ଭାଙ୍ଗିଛନ୍ତି ବା ପୋଡ଼ିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଜାତି ପାଇଁ ଏ ହେଉଛି, ସେ ଜାତିର କିଛି ନେତୃତ୍ୱ ନିଜର ଗାରିମା ବଢ଼ାଇବା ପାଇଁ, ନିଜର ବାହା ବାହା ନେବା ପାଇଁ ସେ କାଉନସିଲରଙ୍କୁ ନିମନ୍ତ୍ରଣ କରିନାହାନ୍ତି କିମ୍ବା ନିମନ୍ତ୍ରଣ ପତ୍ରରେ କାଉନସିଲରଙ୍କ ନାଁକୁ ଛାପି ନାହାନ୍ତି, କେବଳ ତାଙ୍କର ଗାରିମା ଆଉ ବାହା ବାହା କମିଯିବ ବୋଲି। ଆଉ ଆମେ ଆଶା ବ୍ୟକ୍ତି କରୁଛୁ, ଯେଉଁମାନଙ୍କର ଭାବୁଛନ୍ତି ଯେ କାଉନସିଲରକୁ ନେଲେ ବୋଧହୁଏ ପରୋକ୍ଷ ଭାବରେ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆମର ଆଶା ଆଉ ବିଶ୍ୱାସ। କିନ୍ତୁ ଯିଏ ବି କରିଥାନ୍ତୁ, ଏକ ନିନ୍ଦନୀୟ ଘଟଣା। ଆଉ ଆଗାମୀ ଦିନରେ ସେ ଘର ପୁଣି କାର୍ଯ୍ୟକ୍ରମ ହେବ କାଉନସିଲରଙ୍କ ନେତୃତ୍ୱରେ।